ପିଏମ କିଶାନ ସମ୍ମାନ ନିଧି ଯୋଜନାରେ ଏବେ ଏବେ ମିଳିବାକୁ ଯାଉଛି 15ତମ କିସ୍ତି। ଯଦି ଆପଣମାନେ ହିତାଧିକାରୀ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଯାହାକି 15 ନଭେମ୍ବର ଏଇ 2023ରେ ପାଇବାକୁ ଯାଉଛନ୍ତି 15ତମ କିସ୍ତି, ଯାହାକି 2000 ଟଙ୍କା ପଇସା। ଆଉ ଦେଖନ୍ତୁ, ଏ ଭିତରେ ତିନିଟି ଅପଡ଼େଟ୍ ଆସିଛି, ଆପଣମାନେ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଯାହାକି କ'ଣ ଅପଡ଼େଟ୍ ଆସିଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯାହାକି ଜାଣିପାରିବେ। ତ ଦେଖନ୍ତୁ, ଏକରେ କେଉଁମାନଙ୍କୁ ପ୍ରଥମ କିସ୍ତି ମିଳିବ ତାହା ମଧ୍ୟ ଆଲୋଚନା କରିବା। ଦୁଇରେ ଦେଖନ୍ତୁ, କେଉଁମାନଙ୍କୁ ଅଧିକ ପଇସା ମିଳିବ ଆଉ କ'ଣ ପାଇଁ ମିଳିବ ଅଧିକ, ତାହା ଫୁଲ୍ ଡିଟେଲ୍ସ ଜାଣିପାରିବେ। ତିନିରେ ଦେଖନ୍ତୁ, କେଉଁମାନଙ୍କୁ ପଇସା ମିଳିବ ନାହିଁ ଆଉ କ'ଣ ପାଇଁ ମିଳିବ ନାହିଁ, ଫୁଲ୍ ଆଲୋଚନା କରିବା। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଏଠାରେ ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନେ ମଧ୍ୟ ପ୍ରଥମ କିସ୍ତି ପାଇପାରିବେ, ଯାହାକି 15ତମ କିସ୍ତି ଜାଗାରେ ପ୍ରଥମ କିସ୍ତି ପାଇପାରିବେ। ଆଉ ଆପ୍ରୁଭାଲ୍ ହେଇଛି ଯଦି ଡକୁମେଣ୍ଟସ୍ ବା ସକ୍ସେସଫୁଲ୍ ହେଇଛି ଯଦି, ତାହେଲେ ଖୁବ୍ ଶୀଘ୍ର ପାଇବେ ସେମାନେ 15ତମ କିସ୍ତି ଜାଗାରେ ପ୍ରଥମ କିସ୍ତି। ଦୁଇରେ ଦେଖନ୍ତୁ, କେଉଁମାନଙ୍କୁ ଅଧିକ ପଇସା ମିଳିବ। ଯେଉଁମାନେ eKYC ନ ବା ଲ୍ୟାଣ୍ଡ ସିଡ଼ିଂ ନ ବା ବ୍ୟାଙ୍କ ଷ୍ଟାଟସ୍ ନ ବା କିଛି ଭୁଲ କାରଣରୁ ତାଙ୍କ ଯାହାକି ପ୍ରୋଫାଇଲ୍ କିଛି ପେଣ୍ଡିଂରେ ରହିଯାଇଥିଲା ବା ସେମାନଙ୍କ କିଛି ଭୁଲ ଚୁକ୍ କିଛି ରହିଯାଇଥିଲା, ତାହେଲେ ସେ ତାଙ୍କ ଯେଉଁ କିସ୍ତି ରହିଥିଲା, ଯାହା 3, 4, 5 କିସ୍ତି ରହିଛି, ସେମାନେ ମଧ୍ୟ ଅଧିକ ପଇସା ପାଇପାରିବେ, ଯାହାକି ଏକାଥରେ ଆସିବ, ଯାହାକି ଟୋଟାଲ୍ ହେଇକି ଆସିବ। ଯଦି ଚାରି କିସ୍ତି ଅଛି, ତାହେଲେ 8,000 ପାଇପାରିବେ। ଯଦି ପାଞ୍ଚ କିସ୍ତି ଅଛି, ତାହେଲେ ସେମାନେ 10,000 ପାଇପାରିବେ। ଯଦି ଏଇସବୁ eKYC ନକୁ ଯଦି ଆପଣମାନେ ଯଦି eKYC, land ସିଡ଼ିଂ ବା ବ୍ୟାଙ୍କ ଷ୍ଟାଟସ୍ ଯଦି ସେମାନେ ଯଦି ସୁଧାର କରିଥିବ, ତାହେଲେ ଖୁବ୍ ଶୀଘ୍ର ପାଇପାରିବେ, ଯାହାକି ଏକାଥରେ ସେ ଏକାଥର ପାଇପାରିବେ, ଯାହାକି 8,000 10,000 ଭିତରେ ଯାହାକି ଯେତେ କିସ୍ତି ରହିଥିବ ସେ କିସ୍ତି ଆକାର ପାଇପାରିବେ। ତିନିରେ ଦେଖନ୍ତୁ, କେଉଁମାନଙ୍କୁ ପଇସା ମିଳିବନି ତାହା ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର eKYC ନ ବା ଲ୍ୟାଣ୍ଡ ସିଡ଼ିଂ ନ ବା ବ୍ୟାଙ୍କ ଷ୍ଟାଟସ୍ ନ ବା କିଛି ଭୁଲ କାରଣରୁ, ଯାହାକି ନାଁରେ କିଛି ବା ଭୁଲ ଥିବା କାରଣରୁ ସେମାନଙ୍କ ଯାହାକି ପଇସା ପାଇପାରିବେ ନାହିଁ ଏ ଯେଉଁ 15ତମ କିସ୍ତି। ଯଦି ଆପଣମାନେ 15ତମ କିସ୍ତି ଜାଗାରେ 16ତମ କିସ୍ତି ନେବାକୁ ଚାହୁଁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣମାନେ ଏଇ ଯେଉଁ eKYC ବା ଲ୍ୟାଣ୍ଡ ସିଡ଼ିଂ ବା ବ୍ୟାଙ୍କ ଷ୍ଟାଟସ୍ ଏସବୁ ଭୁଲକୁ ଠିକ୍ କରନ୍ତୁ, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ, ଯାହାକି ନେକ୍ସଟ କିସ୍ତିରେ ଯାହାକି ଆସିବା ବେଳେ ଆପଣ ପାଇପାରିବେ। ଏଭଳି ଆପଣମାନେ ଭିଡ଼ିଓ ଜାଣିପାରିବେ। ଯାହାକି ଆଶା କରିଯାଉଛି, ତାହେଲେ ଭିଡ଼ିଓକୁ ଭଲ ଲାଗିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।